ଆଜି ଆମେ ଏହି ଭିଡ଼ିଓରେ ପଢ଼ାର ସେହି ପ୍ରଣାଳୀ ଗୁଡ଼ିକ ବିଷୟରେ ଜାଣିବା, ଯାହା ଆପଣଙ୍କୁ ପଢ଼ାରେ 10 ଗୁଣା ତେଜ କରିଦେବ। ଗଣିତ, ବିଜ୍ଞାନ, ଫିଜିକ୍ସ, କେମିଷ୍ଟ୍ରି, ହିନ୍ଦୀ, ଇଂଲିଶ ସମସ୍ତ ବିଷୟରେ ଅଧିକରୁ ଅଧିକ ନମ୍ବର ପାଇବା ପାଇଁକି ଏମିତି ଏକ ଉପାୟ ଆପଣଙ୍କୁ ମିଳିବ, ଯାହା ଏହି ବର୍ଷ ଆପଣଙ୍କୁ ସର୍ବାଧିକ ମାର୍କ ଦେଇପାରିବ। ଏହି ଭିଡ଼ିଓ ପ୍ରତ୍ୟେକ ପଏଣ୍ଟ ଆପଣଙ୍କୁ କିଛି ନା କିଛି ନିଶ୍ଚିନ୍ତ ଶିଖେଇବ। ସେଥିପାଇଁ କି ସ୍କିପ୍ କରିବା କିମ୍ବା ଭିଡ଼ିଓକୁ ଛାଡ଼ି ଯିବାର ଭୁଲ କରିବେନି। ମାତ୍ର 1% ଛାତ୍ର ହେବେ ଯେଉଁମାନେ ସମସ୍ତ ବିଷୟକୁ ଭଲ ପାଆନ୍ତି ଏବଂ ସମସ୍ତ ବିଷୟ ତାଙ୍କୁ ଆସେ। କାହାକୁ ବିଜ୍ଞାନ ଭଲ ଲାଗେ, କାହାକୁ ଗଣିତ, କାହାକୁ ପଲିଟିକ୍ସ ଏବଂ କାହାକୁ ହିନ୍ଦୀ, ଇଂଲିଶ। କାହାର ଇଂଲିଶ ଭଲ ହେଉଥିଲେ ଗଣିତ ହୁଏନି, କାହାର ଗଣିତ ଭଲ ହେଉଥିଲେ ଇଂଲିଶ ହୁଏନି। ସୋସିଆଲ ସାଇନ୍ସ କାହାକୁ ଭଲ ଲାଗେ ତ କାହାକୁ ସଂସ୍କୃତ, କାହାକୁ ଫିଜିକ୍ସ ଭଲ ଲାଗେ ତ କାହାକୁ କେମିଷ୍ଟ୍ରି। କିନ୍ତୁ ବାବା ସାହେବ ଭୀମରାଓ ଆମ୍ବେଦକର ସମସ୍ତ ବିଷୟରେ ପୁରା ପାରଦର୍ଶିତା ଥିଲେ। ତାଙ୍କୁ ସମସ୍ତ ବିଷୟ ଭଲ ଲାଗୁଥିଲା। ଆଜି ମୁଁ ଆପଣଙ୍କୁ ସେହି ପ୍ରଣାଳୀ କହିବି, ଯାହାକୁ ଅନୁସରଣ କରି ଡକ୍ଟର ଭୀମରାଓ 11ଟି ଭାଷାର ଜ୍ଞାନ ଅର୍ଜନ କରିଥିଲେ। ଡକ୍ଟର ଭୀମରାଓ ଦୁନିଆର ଏମିତି ଏକମାତ୍ର ବ୍ୟକ୍ତି ଥିଲେ, ଯାହାଙ୍କ ପାଖରେ ପ୍ରାୟ ସମସ୍ତ ବିଷୟରେ ମାଷ୍ଟର ଡିଗ୍ରୀ ଥିଲା। ସେ ବହୁତ ବିଷୟରେ PhD ଏବଂ ଡକ୍ଟରେଟ୍ ଡିଗ୍ରୀ ଅର୍ଜନ କରିଥିଲେ। ତେଣୁ ଆସନ୍ତୁ ଜାଣିବା ବାବା ସାହେବ ଆମ୍ବେଦକରଙ୍କର କେମିତି ପାଠ ପଢ଼ା ଥିଲା ଏବଂ ଆପଣ କେମିତି ପଢ଼ିବା ଉଚିତ। ପ୍ରଥମ ପଏଣ୍ଟ, ଉଦ୍ଦେଶ୍ୟ ବଡ଼ ହେଲେ ପ୍ରୟାସ ତାଠୁ ମଧ୍ୟ ବଡ଼ କରନ୍ତୁ। ପଢ଼ନ୍ତୁ ଏମିତି ଯେ ପଢ଼ା ଜୀବନର ଅଂଶ ହୋଇଯାଇଛି, ଆପଣଙ୍କୁ ପଢ଼ିବାକୁ ଭଲ ଲାଗିବ। ବାବା ସାହେବ ଭୀମରାଓ କହିଥିଲେ, "ଉଠେ ସେହି ବ୍ୟକ୍ତି ଯିଏ ମହାନ ପ୍ରୟାସ କରେ।" ଉପରକୁ ଉଠେ ସେହି ବ୍ୟକ୍ତି ଯିଏ ବହୁତ ବଡ଼ ପ୍ରୟାସ କରେ। ଆପଣ ଯଦି ଭାବନ୍ତୁ, ସେ କଲମ୍ବିଆ ୟୁନିଭର୍ସିଟିରେ 8 ବର୍ଷ ପଢ଼ାକୁ ମାତ୍ର 2 ବର୍ଷ 3 ମାସରେ ସମାପ୍ତ କରିଦେଇଥିଲେ। ଆପଣ ଯଦି ନିଜ ପଢ଼ାକୁ ଭାବୁଛନ୍ତି ବହୁତ କଷ୍ଟ, ଆପଣ ଏତେ ସମୟ କେମିତି ପଢ଼ିବେ, ସେ ପ୍ରତିଦିନ 21 ଘଣ୍ଟା ପଢ଼ୁଥିଲେ। ବହିରେ ମଧ୍ୟ ଉଲ୍ଲେଖ ଅଛି। ସେ ଅର୍ଥନୀତି, ରାଜନୀତି, MA, ଇତିହାସ, ଭୂଗୋଳ, ଆଇନ ସମସ୍ତ ପ୍ରକାରର ପଢ଼ା କରିଥିଲେ। ତାଙ୍କ ଲାଇବ୍ରେରୀରେ 500ରୁ ଅଧିକ ବହି ଥିଲା ଏବଂ ପ୍ରତ୍ୟେକ ବହିରେ କିଛି ଲେଖା କିମ୍ବା ଚିହ୍ନ ଥାଏ, ଯାହାକୁ ଦେଖିକି ଜଣାପଡ଼ିବ ଯେ ସେ ବହି ପଢ଼ିବାକୁ ବହୁତ ଭଲ ପାଉଥିଲେ। ଏବଂ ଆପଣଙ୍କୁ ବହି ପଢ଼ିବାକୁ କଷ୍ଟ ଲାଗେ। ବହୁତ ପିଲା ଅଛନ୍ତି ଯେଉଁମାନେ ଜବ୍ କରିବା ପାଇଁ ଚାହାନ୍ତି, କିନ୍ତୁ ପଢ଼ାରେ ତାଙ୍କ ମନ ଲାଗେ ନାହିଁ। ତାଙ୍କ ପଢ଼ାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଦେଶକୁ ଏବଂ ଦେଶର ଲୋକଙ୍କ ଚିନ୍ତାଧାରାକୁ ବଦଳାଇବା। ସେ ପାର୍ଟି କିମ୍ବା କୌଣସି ଭୋଜିକୁ ଯିବା ପାଇଁକି ଚାହୁଁନଥିଲେ। ସେ କେବଳ ବହି ଧରି ପଢ଼ିବାକୁ ପସନ୍ଦ କରୁଥିଲେ। ସେ କହୁଥିଲେ, ଯଦି ଆପଣ ମୋତେ କିଛି ଖାଇବାକୁ ଦେବାକୁ ଚାହୁଁଛନ୍ତି କି ଭୋଜିକି ଡାକିବା ପାଇଁ ଚାହୁଁଛନ୍ତି, ପାର୍ଟିକି ଯିବା ପାଇଁ କହୁଛନ୍ତି, ତେବେ ମୋ ପାଇଁ ଖାଦ୍ୟର ଟିଫିନ୍ ଘରକୁ ପଠାଇ ଦିଅନ୍ତୁ, କାରଣ ବାହାରେ ଯିବା ଆସିବା ଓ ଅନାବଶ୍ୟକ କଥାବାର୍ତ୍ତାରେ ବହୁତ ସମୟ ବ୍ୟର୍ଥ ହେଇଯିବ। କିନ୍ତୁ ଆଜିକାଲି ଯୁଗର ଛାତ୍ରମାନେ ସେ ଚାହୁଁଛନ୍ତି ଜବ୍ ପାଇଁ, କିନ୍ତୁ ସର୍ଟକଟ୍ ଚାହୁଁଛନ୍ତି। କେମିତି ମୁଁ ଅଳ୍ପ ପଢ଼ାରେ ଜବ୍ ପାଇଯିବି? ସେମିତି କ'ଣ କୌଣସି ସର୍ଟକଟ୍ ଥାଏ? ଆଗ ମାଇଣ୍ଡ ସେଟ୍ କରନ୍ତୁ ଯେ ପ୍ରତ୍ୟେକ କାମ ପାଇଁକି ଆକ୍ସନ୍ ନେବା ଦରକାର। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଦୁନିଆରେ ନିଜର ନାଁକୁ କମେଇବା ପାଇଁ ଚାହୁଁଛନ୍ତି, ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆକ୍ସନ୍ ନିଅନ୍ତୁ। ପ୍ରଥମ ପଏଣ୍ଟ, ଆପଣଙ୍କୁ ଦିନ ରାତି କରି ପଢ଼ିବା ପାଇଁ ପଡ଼ିବ। ଯଦି ଜବ୍ ଚାହୁଁଛନ୍ତି ତ ଆପଣଙ୍କୁ ପାଠ ଆଟଲିଷ୍ଟ ବହୁତ ସମୟ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ମୁଁ ଅଳ୍ପ ପଢ଼ିକି ସବୁକିଛି ପାଇଯିବି, ତାହେଲେ ଦୁନିଆରେ ସର୍ଟକଟ୍ କିଛି ବି ନାହିଁ। ଯେତେ ବି ଲୋକ ଉପରକୁ ଉଠିଛନ୍ତି, ସେମାନେ ସମସ୍ତେ ସଂଘର୍ଷ କରିକି ଉଠିଛନ୍ତି। ବିନା ସବୁ ଷ୍ଟେପ୍ରେ କେବେ ଉପର ପାହାଚକୁ ପଢ଼ି ହେବନି, ଚଢ଼ି ହେବନି। ଯଦି ଆପଣ କହିବେ ମୁଁ ପ୍ରଥମ ଷ୍ଟେପ୍ରୁ ପୁରା ଉପର ଷ୍ଟେପ୍କୁ ଡେଇଁ ପଡ଼ିବି, କିଛି ହେବନି। ଆପଣ ଡିଅନ୍ତୁ, ଗୋଡ଼ ଖସିବ, ପଡ଼ିବେ, ଗୋଡ଼ ହାତ ଭାଙ୍ଗିଯିବ, କଷ୍ଟ ହେବ। ଅର୍ଥାତ୍ ଆପଣ ଚାହିଁଲେ ବି, ସର୍ଟକଟ୍ ନେଲେ ବି ଆପଣ ଉପରକୁ ଉଠିପାରିବେ ନାହିଁ। ପ୍ରତ୍ୟେକ ଛାତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି, ଯେମିତି ସେ ଅଧିକ ସମୟ ବହିକୁ ଦେଇଥିଲେ, ସେମିତି ଆପଣ ମଧ୍ୟ ପ୍ରତିଦିନ ସତ୍ୟ ନିଷ୍ଠା ସହ ପଢ଼ିଲେ ସଫଳତା ନିଶ୍ଚିନ୍ତ। ଯେମିତି ତାଙ୍କୁ ବହି ପ୍ରତି ସତ୍ୟ ପ୍ରେମ ଓ ବଡ଼ ଉଦ୍ଦେଶ୍ୟ ଥିଲା। ଯେମିତି ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି କିମ୍ବା ଗୋଟେ ପୁଅକୁ ଭଲ ପାଉଛନ୍ତି, ପୁରା ମନ ଦେଇକି ଭଲ ପାଉଛନ୍ତି ନା, ଯେମିତି ଆପଣଙ୍କ ମନ କହୁଛି ତା ସହିତ ସମୟ କଟାଇବା ପାଇଁ, ତାକୁ କିଛି ମିଠା ମିଠା କଥା କହିବା ପାଇଁକି, ସେମିତି ବହିକି ଭଲ ପାଆନ୍ତୁ, ନିଜର ଫ୍ୟାସନ୍କୁ ଭଲ ପାଆନ୍ତୁ।
ଯାହା ଚାହୁଁଛନ୍ତି ସେଥିପାଇଁ ଡେଡିକେସନ୍ ଦିଅନ୍ତୁ। ସେହିପରି ଯାହାର ପଢ଼ା ପ୍ରତି ଭଲ ପାଇବା ଏବଂ ମହାନ ଲକ୍ଷ୍ୟ ଥାଏ, ତାଙ୍କ ପାଇଁ 12ରୁ 15 ଘଣ୍ଟା ପଢ଼ିବା ସହଜ ହୋଇଥାଏ। ପଢ଼ାକୁ ନିଜ ଶରୀର, ମନ, ଶକ୍ତି ଓ ସମୟ ସବୁକିଛି ଦିଅ। ଗୋଟେ ଦିନ ଏହି ପଢ଼ା ଆପଣଙ୍କୁ ସୁଧ ସହ ଫେରାଇବ। ସମୟ ବ୍ୟର୍ଥ କରୁଥିବା କାମ ପାଇଁକି ବାହାନା ଚଳିବ, କିନ୍ତୁ ପଢ଼ା ପରି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ କେବେ ବି ବାହାନା କରିବେ ନାହିଁ। କହିବେ, ମୁଁ ତ ଏଇଟା ଯାଇଥିଲି, ଗୋଟେ କାମ ଥିଲା, ସେଥିପାଇଁକି ପଢ଼ିପାରିଲିନି। ଆପଣ ନିଜ ମନକୁ ବାହାନା ଦେବା ପ୍ରଥମେ ବନ୍ଦ କରନ୍ତୁ। କିଛି ବି ହେଇଯାଉ, ଆପଣ ପଢ଼ା ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ପ୍ରତିଦିନ ଗୋଟେ ନିଜର ଯେଉଁ ରୁଟିନ୍ ବନାନ୍ତୁ ଯେ ମୋତେ ପ୍ରତ୍ୟେକ ଦିନ ଏତିକି ସମୟ ପଢ଼ିବାର ଅଛି, ଏତିକିରୁ ଏତିକି ଘଣ୍ଟା ଏଇ ସବଜେକ୍ଟ, ତାପରେ ଘଣ୍ଟାଟେ ଏଇ ସବଜେକ୍ଟ, ଏତିକି ସମୟରେ ମୁଁ ଖାଇବି। ପୁରା ସେଡ୍ୟୁଲ୍ ବନାନ୍ତୁ, ନିଜର ରୁଟିନ୍ ବନାନ୍ତୁ। ଜମାରୁ ବି ମାଇଣ୍ଡକୁ ଏପଟ ସେପଟ କରନ୍ତୁନି। ପ୍ରଥମ ପଏଣ୍ଟ ବୁଝିଲେ। ଦ୍ୱିତୀୟ ପଏଣ୍ଟ କ'ଣ? ଡିଷ୍ଟ୍ରାକ୍ଟ ହେବେନି, ନିଜ ଶକ୍ତି ଉପରେ ଧ୍ୟାନ ଦେବେ। ଯଦି ଆପଣଙ୍କ ନିଜ ଶକ୍ତି ଉପରେ ଧ୍ୟାନ ନାହିଁ, ନିଜ ଉପରେ ସେତିକି କନଫିଡେନ୍ସ ନାହିଁ, ତେବେ କିଛି କରିପାରିବେନି। ଭୀମରାଓ କହିଥିଲେ, ସମସ୍ୟା ସେତେବେଳେ ହୁଏ ଯେତେବେଳେ ଆମେ ସମସ୍ୟା ସମ୍ମୁଖୀନ କରିବାକୁ ଜାଣିନାହୁଁ। ଡିଷ୍ଟ୍ରାକ୍ସନ୍ ପୂର୍ବରୁ ମଧ୍ୟ ଥିଲା, ଆଜି ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଆପଣଙ୍କର ମାଇଣ୍ଡ ଏପଟ ସେପଟ ହେବ। 90% ଛାତ୍ର ଡିଷ୍ଟ୍ରାକ୍ସନ୍ କାରଣରେ ଭଲ ପଢ଼ିପାରନ୍ତି ନାହିଁ ଏବଂ ପଢ଼ିଥିବା କଥା ସ୍ମୃତିରେ ରଖିପାରନ୍ତି ନାହିଁ। ତାଙ୍କର ସ୍ମରଣ ଶକ୍ତିରେ ସେମାନଙ୍କର ପାଠ ମନେ ରହେନି। ଭୀମରାଓ ଅନେକ ସ୍ଥାନରେ ଅପମାନ ସହିବାକୁ ପଡ଼ିଥିଲା ତାଙ୍କୁ, କିନ୍ତୁ ସେ ନିଜର ଧ୍ୟାନ କେବଳ ପଢ଼ା ଏବଂ ଜ୍ଞାନ ବଢ଼େଇବାରେ ରଖିଥିଲେ। ସେ ଅଭିଯୋଗ କରିବା ତ କି ଚିନ୍ତା କରିବା ଅପେକ୍ଷା ନିଜର ସମସ୍ତ ଶକ୍ତି ଓ ସମୟ ଲକ୍ଷ୍ୟ ଉପରେ ଲଗାଉଥିଲେ। ବୁଝିପାରୁଛନ୍ତି ନା? ଆପଣଙ୍କୁ ଯିଏ ଯେତେ ଯାହା କହୁ, ଏ ପର୍ଯ୍ୟନ୍ତ ହେଲେ ଚାକିରି କ'ଣ ପାଇଁ ହେଇନି, ଆପଣଙ୍କୁ ଯେତେ ଯିଏ ଯାହା ଯାହା କହୁ, ଆପଣ କାହା କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଏଥିରୁ କ'ଣ ଶିକ୍ଷା ପାଇଲେ? ଅଭିଯୋଗ ନୁହେଁ, ପରିଶ୍ରମ କର। ଆପଣ କହିବେ, ମୋତେ ସିଏ ସେୟା କହିଲା, ମୋ ମନଟା ଭଲ ଲାଗିଲାନି ତ ମୁଁ ଆଜି ପଢ଼ିଲିନି। ମୋତେ ଆଜି ଏ ଫିଲ୍ମଟା ଦେଖିବା ପାଇଁ ଭଲ ଲାଗିଲା, ଏ ରିଲ୍ସଟା ମୋ ସାମ୍ନାକୁ ଆସିଲା, ମୁଁ ଦେଖିଦେଲି। ଆଜି ସର୍ଟସରେ ଏତେ ଟାଇମ୍ ଦେଇଦେଲି, ମନ ଆଜି ଭଲ ଲାଗୁନି ତ ପଢ଼ିବିନି। ପ୍ରଥମ ଶିକ୍ଷା କ'ଣ ଏଥିରୁ ମିଳିଲା? ଅଭିଯୋଗ ନୁହେଁ, ପରିଶ୍ରମ କର। ଜମାରୁ ବି କମ୍ପ୍ଲେନ୍ କରନି, ଏଇଟା ହେଲା, ସେଇଟା ହେଲା, ନାହିଁ। ପଢ଼ିବ ମାନେ ପଢ଼ିବ। ସମସ୍ୟା ଉପରେ ନୁହେଁ, ଆପଣ ସବୁବେଳେ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ପସିବିଲିଟି ଉପରେ ଧ୍ୟାନ ଦିଅନ୍ତୁ। କ'ଣ କ'ଣ ଏଠି ଉପାୟ କରିପାରିବେ। କମ୍ ନମ୍ବରକୁ କେବେ ଭାଗ୍ୟ ଭାବି ମାନି ନିଅନ୍ତୁ ନାହିଁ। ମନେକର ଆପଣଙ୍କର 10thରେ କମ୍ ପରସେଣ୍ଟେଜ୍ ରହିଲା, ସେକେଣ୍ଡ ଡିଭିଜନ୍ ରହିଲା, ଜମା ବି ଭାବନ୍ତୁନି ଯେ ଆପଣ କିଛି କରିପାରିବେ ନାହିଁ। ଦୁନିଆରେ ବହୁତ ବଡ଼ ବଡ଼ ଲୋକ, ବହୁତ ଧନୀ ଲୋକ, ଯେଉଁମାନଙ୍କର ନମ୍ବର କମ୍ ଥିଲେ ମଧ୍ୟ, ଫେଲ୍ ହେଇଥିଲେ ମଧ୍ୟ ସେ ଇତିହାସ ରଚିଛନ୍ତି। ତ ଆପଣ କ'ଣ ପାଇଁ ରଚିପାରିବେ ନାହିଁ? ନିଜ ଉପରେ ପ୍ରଥମେ ଆପଣଙ୍କର ନିଜ ଉପରେ ଭରସା ରଖିବା ପାଇଁ ପଡ଼ିବ ଯେ ଆପଣ ପ୍ରତ୍ୟେକ ଜିନିଷ ପାଇଁକି ଯୋଗ୍ୟ ଏବଂ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁକି ଅଛି ଏବଂ ଆପଣ ସେ ଜିନିଷକୁ ପାଇପାରିବେ। ଆପଣ ନିଜକୁ ପ୍ରଥମେ ପରିଶ୍ରମ ଦିଅନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ଜମା ବି ନେଗେଟିଭ୍ ଭାବନା ଆଣନ୍ତୁନି, ଡିଷ୍ଟ୍ରାକ୍ସନ୍ ହୁଅନ୍ତୁ ନାହିଁ। ଆପଣ ସେ କାମକୁ କରିପାରିବେ। ତାପରେ ଆସନ୍ତୁ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ କ'ଣ ନା, ପଢ଼ାରେ କେଉଁଠି କମି ରହିଛି ତାକୁ ପୂରଣ କରନ୍ତୁ। ଟେଷ୍ଟ କରନ୍ତୁ, ପରୀକ୍ଷା କରନ୍ତୁ। ରିଭିଜନ୍ ଦ୍ୱାରା ଜଣାପଡ଼ିବ ତୁମର ଯେତେ ତୁମେ ରେଡ଼ି କରିଛ, ଯେତେ ନିଜେ ପ୍ରସ୍ତୁତ କରିଛ, ସେ କେତେ ମଜବୁତ ଅଛି। ଯଦି ତୁମେ କେବଳ ପଢ଼ି ଚାଲିଛ, ପଢ଼ି ଚାଲିଛ, କିନ୍ତୁ କୌଣସି ନିଜକୁ ଦେଖୁନ ଯେ କେତେ କ'ଣ ପଢ଼ିଛ। 100% ରେଜଲ୍ଟ ପାଇଁକି 90%, 95% ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ବହିକୁ ଚାରିଥର ପଢ଼ିଲେ ବି ଆପଣ ସେ ବହିକୁ ସମ୍ପୂର୍ଣ୍ଣ ମନେ ରଖିପାରିବେନି। ଗୋଟେ ଥର ପଢ଼ିକି ତାକୁ ଗୋଟେ ଥର ରିଭାଇଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର କେତେ ମନେ ରହିଛି। 10 ଥର ପଢ଼ିଲେ ବି ମନେ ରହିବନି, କିନ୍ତୁ ତାକୁ ଯଦି ଥରେ ଆପଣ ରିଭିଜନ୍ କରିଦେବେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପୁରା ଖାଲି ଆପଣ ପଢ଼ି ଚାଲିଥିବେ, ପଢ଼ି ଚାଲିଥିବେ, ପଢ଼ି ଚାଲିଥିବେ, ରିଭିଜନ୍ ନାହିଁ, ତାହେଲେ କିଛି ହେବନି। ଯଦି ଆପଣ କୌଣସି କଥାକୁ କି କୌଣସି ବିଷୟକୁ ପଢ଼ିକି ତାକୁ ଆଉ ଥରେ ରିଭିଜନ୍ କରନ୍ତି, ମନେ ମନେ ତାକୁ ଦୋହରାନ୍ତି କିମ୍ବା ଥରେ ଲେଖନ୍ତି, ସେ ଜିନିଷ ଜଲ୍ଦି ମନେ ରହେ। ଯଦି ଆପଣଙ୍କୁ କୌଣସି କଥା ବିଷୟରେ କିଛି ଜଣା ନାହିଁ କି ସେଥିରେ କୌଣସି ଖରାପ କଥା ନାହିଁ, ଭାବନ୍ତୁ ଯେ ମୁଁ ଏ ବିଷୟ ବିଷୟରେ କିଛି ଜାଣିନି, ସେଇଟା କିଛି ଖରାପ ଭାବନ୍ତୁ ନାହିଁ। କାରଣ ଯେବେ ଆପଣଙ୍କୁ ଶିଖିବାକୁ ମିଳିବ, ପଢ଼ିବାକୁ ମିଳିବ, ସେତେବେଳେ ଜାଣିବାକୁ ମିଳିବ, ତେବେ ଆପଣ ଜାଣିଯିବେ। କିନ୍ତୁ ଯଦି ଗୋଟେ ବିଷୟ ଆପଣ ପଢ଼ିଛନ୍ତି, ତଥାପି ତୁମର ମନେ ରହୁନି, ତ ସେଇଟା ପ୍ରୋବ୍ଲେମ୍। ଗୋଟେ ବିଷୟକୁ ପଢ଼ିଲା ବେଳେ ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଗୋଟେ ଗ୍ଲାସ୍ ପାଣି ରଖନ୍ତୁ କିମ୍ବା ଗୋଟେ ବୋଟଲ ପାଣି ରଖନ୍ତୁ, କାହିଁକିନା ପାଣି ସବୁ କଥାକୁ, ସବୁ ଏନର୍ଜିକୁ ଆବଜର୍ଭ କରେ। ୱାଟର ଟେକ୍ନିକ୍ ବୋଲି ଗୋଟେ ବିଷୟ ଅଛି। ଆପଣ ନିଜ ପାଇଁ ସବୁବେଳେ ପଜିଟିଭ୍ ଭାବନ୍ତୁ। ଆପଣ ଯାହା ପଢ଼ୁଛନ୍ତି, ସେ ପାଠ ସବୁ ପାଣି ଭିତରେ ଆବଜର୍ଭ ହେବ। ଏବଂ ଆପଣ ପଢ଼ିବା ମଝିରେ ସେ ପାଣିକୁ ପିଅନ୍ତୁ ଏବଂ କୁହନ୍ତୁ, ମୁଁ ଯାହା କିଛି ପଢ଼ୁଛି, ମୋର ପ୍ରତ୍ୟେକ ପାଠ ମନେ ରହୁଛି ଏବଂ ମୁଁ ଯାହା ପଢ଼େ, ସେଇ ପାଠ ମୋର ଏକ୍ଜାମରେ ପଡ଼େ। ନିଜ ପାଇଁକି ଭଲ ଆଫର୍ମେସନ୍ ତିଆରି କରନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ। ଜ୍ଞାନର ଅଭାବ ଥିବା ଖରାପ କଥା ନୁହେଁ। ସମସ୍ତେ ଜ୍ଞାନୀ ନୁହନ୍ତି, କିନ୍ତୁ ନିଜ ଅଭାବ ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କର କମି କେଉଁଠି ରହୁଛି? କୁହାଯାଏ, ଅଧିକ ଜଳ ପିଇଲେ ଜାଣିଛନ୍ତି କ'ଣ ହେବ? ମାନେ ଅଧିକ ଜଳ ଯଦି ହେଇଯିବ ଦୁନିଆରେ, ତାହେଲେ କହନ୍ତିନି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ତେଣୁ ସବୁ ଜିନିଷ ଖାଲି ଅଧିକ, ଖାଲି ଅଧିକ ପଢ଼ିଦେବି, ଅଧିକ ପଢ଼ିଦେବି ନାହିଁ। ପ୍ରଥମେ ପଢ଼ନ୍ତୁ, ତାକୁ ରିକଲ୍ କରନ୍ତୁ, ରିଭାଇଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭିତରେ କେତେ ଆପଣ ମନେ ରଖିଛନ୍ତି। ଖାଲି ପଢ଼ି ଚାଲନ୍ତୁ ନାହିଁ। ଅଧୁରା ଜ୍ଞାନ ଖତରନାକ। ଗୋଟେ ଜିନିଷକୁ ପଢ଼ିକି ତାକୁ ସମ୍ପୂର୍ଣ୍ଣ ନଲେଜ ଆଣନ୍ତୁ। ଯାହା ଦରକାର ପୁରା ମାଇଣ୍ଡକୁ ସେଟ୍ କରନ୍ତୁ, ଯାହାକି ଆପଣଙ୍କୁ ବହୁତ ସୁବିଧା କରିବ ଏବଂ ଉପରକୁ ଉଠିବା ପାଇଁକି ବହୁତ ଆପଣଙ୍କୁ ପ୍ରେରଣା ଦେବ। ଯେତେବେଳେ ଆମ୍ବେଦକର ବିଦେଶରୁ ପଢ଼ି ଭାରତକୁ ଆସିଲେ, ସେ ଯେଉଁଠି ଚାକିରି କରିଥିଲେ, ସେଠି ପାଣି ମଧ୍ୟ ତାଙ୍କୁ ଦିଆଯାଉନଥିଲା। ମାନେ ତାଙ୍କୁ ସେଠି ତାଙ୍କର ନିମ୍ନ ଜାତି ଥିଲା ବୋଲିକି ଛୁଆଁଛୁଇଁରେ ବି ବହୁତ ପ୍ରୋବ୍ଲେମ୍ ଥିଲା। ସେ ବହୁତ ମାନେ ଧିକ୍କାର ସହିଛନ୍ତି, ତିରସ୍କାର ସହିଛନ୍ତି। ତାଙ୍କୁ ବହୁତ କଥା କୁହନ୍ତି ଲୋକମାନେ। ତଥାପି ସେ ତାଙ୍କ ଜୀବନରେ କିଛି ତ କଲେ ନା, ସେ ଚାକିରି ମଧ୍ୟ କରିଥିଲେ ନା। କିନ୍ତୁ ଆଜିକାଲି ଯୁଗରେ ଆମକୁ କିଏ ପଦେ କ'ଣ କହିଦେଲେ ଆମେ ଭିତରୁ ପୁରା ଭାଙ୍ଗି ପଡ଼ୁଛେ। ତାଙ୍କୁ ଅସମ୍ମାନ ମିଳୁଥିଲା, ଭେଦଭାବର ଦୃଷ୍ଟିରେ ଦେଖାଯାଉଥିଲା, କିନ୍ତୁ ସେ ଯେଉଁଠିକି ଯାଉଥିଲେ, ସେଠି ଇତିହାସ ରଚିକି ଆସୁଥିଲେ। ସେ ଅନୁଭବ କରୁଥିଲେ ଯେ ତାଙ୍କ ପଢ଼ାରେ କିଛି ନା କିଛି ଅଭାବ ଅଛି। ସେଥିପାଇଁ ସେ ନିଜ ପଢ଼ାରେ ଆଉ ଅଧିକ ଧ୍ୟାନ ଦେଉଥିଲେ। ଆପଣମାନେ ପାଠ ପଢ଼ାରେ କଦାପି ଧ୍ୟାନ ଦେଉନାହାନ୍ତି, କିଏ କ'ଣ କହିଲା ସେଥିରେ ଧ୍ୟାନ ଦେଉଛନ୍ତି। ପ୍ରତ୍ୟେକ ଥର ସେ ନିଜ ଶକ୍ତିକୁ ଆଉ ବଢ଼ାଇବାକୁ ସୃଷ୍ଟି ଚେଷ୍ଟା କରୁଥିଲେ। ତେଣୁ ଆପଣ ସବୁବେଳେ ନିଜର ପାଠକୁ ପଢ଼ନ୍ତୁ ଏବଂ ନିଜକୁ ମାନେ ଷ୍ଟ୍ରଙ୍ଗ ବନାନ୍ତୁ। ତାଙ୍କ କାମ କରିବା ସ୍ଥାନ ଗୁଡ଼ିକ ବାରମ୍ବାର ବଦଳାଉଥିଲେ। ସେ ପ୍ରତ୍ୟେକ ସ୍ଥାନରେ କିଛି ନା କିଛି କଷ୍ଟ ସହୁଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ଆଉ ଅଧିକ ଏକାଗ୍ରତା ଏବଂ ଅଧିକ ପରିଶ୍ରମ କାମ କରୁଥିଲେ, ଯାହାଫଳରେ ସେ ଆଉ ଅଧିକ ଉନ୍ନତ ହେଉଥିଲେ। ତେଣୁ ଆପଣ ଯଦି ଗୋଟେ ଜାଗାରେ ଅଛନ୍ତି, ପାଠ ପଢ଼ୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଯେ ମୁଁ ବହୁତ ପଢ଼ି ସାରିଲାଣି, ଏବେ କିଛି ହେଉନି, ନାହିଁ, ନିଜର ପ୍ୟାଟର୍ନ ଚେଞ୍ଜ କର, ଆହୁରି ଅଧିକ ପଢ଼। ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେ ପର୍ଯ୍ୟନ୍ତ ସେ ଜବ୍ ନ ହେଉଛି ଆପଣ ତାକୁ ଛାଡ଼ନ୍ତୁ ନାହିଁ, ଜମାରୁ ବି କ୍ୱିଟ୍ କରନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖି କେବଳ କର୍ମ କରିଚାଲନ୍ତୁ। ସେଥିପାଇଁକି ତ ସେ କାହା କଥା ନ ଶୁଣିକି ସବୁ ଜିନିଷରେ ଆଗେଇ ଚାଲିଥିଲେ ବୋଲି ସେ 11ଟି ଭାଷା ମାନେ ଭାଷାର ଜ୍ଞାନ ଅର୍ଜନ କରୁଥିଲେ ଏବଂ 64ଟି ବିଷୟରେ ମାଷ୍ଟରୀ ପାଇଥିଲେ। ସେ ବି ତ ସେଇ ଆମ ଭଳି ମଣିଷ ନା। ଯଦି ସେ କରିପାରୁଥିଲେ, ତାହେଲେ ଆମେ କାହିଁ କରିପାରିବା ନାହିଁ? ଯଦି ଲକ୍ଷ୍ୟ ବଡ଼ ଥାଏ, ତେବେ ସାହସ, ହିମ୍ମତ, ବୁଦ୍ଧି ଏବଂ ରାସ୍ତା ଆପେ ଆପେ ଖୋଲିଯାଏ। ତାଙ୍କ ଭଳି ଅନେକ ଲୋକ ଥିଲେ ଯେଉଁମାନେ ଅପମାନ ସହିଥିଲେ, କିନ୍ତୁ ସାହସ ଓ ଧୈର୍ଯ୍ୟ କେବଳ ଆମ୍ବେଦକରଙ୍କର ହିଁ ଦେଖାଯାଉଥିଲା। ଡକ୍ଟର ଭୀମରାଓ ଦୁନିଆର ଏକମାତ୍ର ଏମିତି ବ୍ୟକ୍ତି ଯାହାଙ୍କ ପାଖରେ ସମସ୍ତ ବିଷୟର ଡକ୍ଟରେଟ୍ ଥିଲା, ମାନେ PhD degree ଥିଲା। ଏପରି ରେକର୍ଡ଼ ଦୁନିଆରେ ଆଉ କାହା ପାଖରେ ନାହିଁ। ସେ କହୁଥିଲେ, ଯଦି କେହି ଜୀବନରେ ଶିଖିବାକୁ ଚାହେଁ, ତେବେ ସେ ଜ୍ଞାନ ସମୁଦ୍ରର ପାଣିରେ କେବଳ ବୁଡ଼ିକି ହିଁ ରହିଯିବ, ସେ କିନ୍ତୁ ସାରିପାରିବ ନାହିଁ। ତାହେଲେ ଆମେ କ'ଣ ସବୁ ଶିକ୍ଷା ପାଇଲେ? ପ୍ରଥମ ଶିକ୍ଷା, ଯେତେ ଅଧିକ ଶିଖିବ ସେତେ ନିଜ ଜ୍ଞାନର ଅଭାବକୁ ଅନୁଭବ କରିବ, ଅର୍ଥାତ୍ ଜ୍ଞାନ ଅନନ୍ତ। ଦ୍ୱିତୀୟ ଶିକ୍ଷା କ'ଣ? ନିଜର ସାହସ ଏବଂ ହିମ୍ମତ ଦେଖାଅ, କଷ୍ଟ କରିଚାଲ। ତୃତୀୟ ଶିକ୍ଷା କ'ଣ? ସମସ୍ତ ବିଷୟରେ ନିଜର ରୁଚିକୁ ବଢ଼ାଅ, ତାକୁ ପସନ୍ଦରେ ପଢ଼ି ଚାଲ, କାରଣ ଏହା ଆପଣଙ୍କୁ ରେକର୍ଡ଼ କରିବାରେ ସାହାଯ୍ୟ କରିବ। ଚତୁର୍ଥ ନମ୍ବର କ'ଣ ନା, ହାର ମାନନ୍ତୁ ନାହିଁ। ସମୟ ଥିଲେ ପର୍ଯ୍ୟନ୍ତ ପଢ଼ିଥାଅ, କାରଣ ସମୟ କେବେ ରହିବ ନାହିଁ। ସମୟ ଆସିଲେ ପଢ଼ିବେ ନାହିଁ, ପୁରା ପଢ଼ି ଚାଲ, ସମୟ କେବେ ବି ସରିବ ନାହିଁ। ବିଶ୍ୱରେ ଅନେକ ବୁଦ୍ଧିମାନ ଲୋକ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଥିବେ, କିନ୍ତୁ ବାବା ସାହେବ ଆମ୍ବେଦକର ଏକମାତ୍ର ଏମିତି ବ୍ୟକ୍ତି ଯିଏକି ଏକ ଇତିହାସ ରଚିଲେ। ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ନିଜ ଅଧିକାର ପାଇଁକି ଲଢ଼ନ୍ତୁ।
ଗୌତମ ବୁଦ୍ଧ କହିଥିଲେ, ଜୀବନରେ ହଜାର ଲୋକଙ୍କୁ ଜିତିବା ଠାରୁ ଭଲ ନିଜକୁ ଜିତିବା। ଛାତ୍ରମାନଙ୍କୁ ପଢ଼ାରୁ ଧ୍ୟାନ ହଟାଇ ମୋବାଇଲକୁ କିଏ ନେଇଯାଏ ଜାଣିଛନ୍ତି? ଆପଣଙ୍କର ସେହି ମନ। କିନ୍ତୁ ଆପଣ ଯଦି ପଢ଼ିବା ଟାଇମ୍ରେ ନିଜ ମନକୁ ଫୋକସ୍ ସହିତ ପଢ଼ନ୍ତି, ଆପଣଙ୍କର ପାଠପଢ଼ାରେ ଅଲଗା ପ୍ରକାର ମନ ଲାଗେ। ଯେମିତି ମୋବାଇଲ ଆପଣଙ୍କ ମନକୁ ପୁରା ଟାଣି ନିଏ, ସେ ମନକୁ ପୁଣି ଆଣି ପାଠପଢ଼ାରେ ଲଗାନ୍ତୁ। ଯିଏ ନିଜ ମନକୁ ନିୟନ୍ତ୍ରଣ କରି ନେଇଛି, ସେ ନିଜକୁ ଜିତିଛି। ଯିଏ ନିଜକୁ ଜିତିଛି, ତାଙ୍କ ପାଇଁକି ଦୁନିଆର କିଛି ମଧ୍ୟ ଜିତିବା ସହଜ। ସେଥିପାଇଁକି ଡକ୍ଟର ଭୀମରାଓ ଚାହିଁଲେ ତେବେ ସେ ବିଦେଶରେ ଲକ୍ଷ୍ମୀପୂର୍ଣ୍ଣ ଜୀବନ ବିତେଇ ପାରିଥାନ୍ତେ, କିନ୍ତୁ ସେ ଲଢ଼ିବା ଏବଂ ସମାଜର ଚିନ୍ତାଧାରାକୁ ବଦଳାଇବାକୁ ଚାହୁଁଥିଲେ। ତାପର ପଏଣ୍ଟ କ'ଣ? ହାର ମାନନ୍ତୁ ନାହିଁ। ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, କାହିଁକିନା ହନୁମାନ ଚାଳିଶା ଆପଣଙ୍କୁ ବଳ, ବୁଦ୍ଧି ଏବଂ ବିଦ୍ୟା ଦେବ। ଆପଣ ବାସ୍ ଗୋଟେ ଗ୍ଲାସ୍ ପାଣି ରଖିକି ନିଜେ ଆଫର୍ମେସନ୍ ଦିଅନ୍ତୁ ଯେ ଆପଣ ଯାହା ପଢ଼ୁଛନ୍ତି ସେ ପାଠ ଆପଣଙ୍କୁ ମନେ ରହୁଛି ଏବଂ ଆପଣ ପଢ଼ିଥିବା ପାଠ ଏକ୍ଜାମରେ ପଡ଼ୁଛି। ଆପଣଙ୍କର ସ୍ମରଣ ଶକ୍ତି ବହୁତ ପ୍ରଖର। ଆପଣ ଯେତେ ଯାହା କରନ୍ତୁ, ବାସ୍ ତିନୋଟି ପଏଣ୍ଟ ମନେ ରଖନ୍ତୁ। ସବୁବେଳେ ପାଠ ପଢ଼ନ୍ତୁ, ପଢ଼ିଲା ବେଳେ ଗୋଟେ ଗ୍ଲାସ୍ ପାଣି ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ହନୁମାନ ଚାଳିଶା ପଢ଼ି ଗୋଟେ ଗ୍ଲାସ୍ ପାଣି ରଖି ଭଲ ଆଫର୍ମେସନ୍ ଦେଇ ପିଅନ୍ତୁ ଏବଂ ପଢ଼ିବା ବେଳେ ସବୁବେଳେ ଗୋଟେ ବୋଟଲ ପାଣି ରଖନ୍ତୁ। ବାସ୍ ଏତିକି ପଏଣ୍ଟ କରନ୍ତୁ ଏବଂ ନିଜର ଆକ୍ସନ୍ ନେଇ ଚାଲନ୍ତୁ। ପଢ଼ାରେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଜବ୍ ବହୁତ ଜଲ୍ଦି ହେଇଯିବ। ଆପଣ ଥରେ ଏହି ନିୟମ କରିକି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।